ଲିଙ୍ଗରାଜ ମନ୍ଦିରରେ ସେବାୟତ ଖସିପଡ଼ିବା ଘଟଣା, ପ୍ରଶାସନକୁ ଦାୟୀ କଲେ ମେୟର। ବୀମା ନଥିବାରୁ ରାଜ୍ୟ ସରକାରଙ୍କୁ ସମାଲୋଚନା। ଅନନ୍ତ ଜେନାଙ୍କ ଆକ୍ଷେପ, ସଜାଗ ନୁହନ୍ତି ସରକାର। ବର୍ଷିଲେ ବିଧାୟିକା ସୋଫିଆ। ହସ୍ପିଟାଲରେ ଆହତ ସେବାୟତଙ୍କୁ ଭେଟିଲେ ପିସିସି ସଭାପତି। ଯାଜପୁର ବରୀ ଅଞ୍ଚଳରେ ଲଜ୍ଜା। ଶିଶୁକନ୍ୟାକୁ ଜନ୍ମ ଦେଲେ ଦଶମ ଶ୍ରେଣୀ ଛାତ୍ରୀ। ଉଭୟ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଦୁଇଟି ବିଷୟରେ ଦେଇଥିଲେ ମାଟ୍ରିକ ପରୀକ୍ଷା। ଗତକାଲି ହୋଇଥିଲେ ଅସୁସ୍ଥ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ତଦନ୍ତ। ଘଟଣାକୁ ଚପାଇବା ଲାଗି ଉଦ୍ୟମ ହୋଇଥିବା ଅଭିଯୋଗ। ବଲାଙ୍ଗୀରରେ ମାଟ୍ରିକ ପରୀକ୍ଷାକୁ ନେଇ ଅନିୟମିତତା। ହଳଦୀ ହାଇସ୍କୁଲର 6 ଶିକ୍ଷକ ସସ୍ପେଣ୍ଡ। ନିଲମ୍ବିତ କରିବାକୁ ଉପଜିଲ୍ଲାପାଳଙ୍କ ସୁପାରିଶ। ସେଣ୍ଟର ପରିଦର୍ଶନ ବେଳେ ଦେଖିବାକୁ ମିଳିଥିଲା ଅବହେଳା। ଇଂରାଜୀ ବିଷୟରେ ପରୀକ୍ଷା ବେଳେ ହୋଇଥିଲା ଗଡ଼ବଡ଼। ବିଜୁଳି ଦର ବୃଦ୍ଧି ହେଲେ ଆନ୍ଦୋଳନ କରିବ କଂଗ୍ରେସ। ଗୋଟିଏ ପଇସା ବଢ଼ିଲେ କରାଯିବ ପ୍ରତିବାଦ। ଗ୍ରାହକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କଂଗ୍ରେସର ଚେତାବନୀ। ଓଇଆର୍ସିରେ ଜନଶୁଣାଣିରେ ଦର ବଢ଼ାଇବାକୁ ନେଇ ଚାଲିଛି ଆଲୋଚନା। କୁଆଡ଼େ ଗଲା ବିଜେପି ସରକାରର 300 ୟୁନିଟ୍ ମାଗଣା ବିଜୁଳି ପ୍ରତିଶ୍ରୁତି? ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା କୁମାରବସ୍ତ ଗାଁରେ ବାଣ ବିସ୍ଫୋରଣ। ବାଣ ଫୁଟି 3 ଶିଶୁ ଗୁରୁତର। ଗତକାଲି ଜାଗର ଲାଗି ଆସିଥିବା ଅଫୁଟା ବାଣ ଫୁଟାଇବା ବେଳେ ଘଟିଲା ଅଘଟଣ। ପ୍ରଥମେ ଖୋର୍ଦ୍ଧା ମେଡିକାଲ ଓ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର। କଟକରେ ପୁଣି ଆମ ବସ୍ ଦୁର୍ଘଟଣା। ଗଣେଶ ଘାଟରେ ବେପରୁଆ ଗାଡ଼ି ଚାଳନାରୁ ଅଟୋ ବସ୍ ମଧ୍ୟରେ ଧକ୍କା। ଅଟୋ ଡ୍ରାଇଭର ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଆମ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନାକୁ ଦୋଷ ଦେଲେ ଲୋକେ। ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା। ଗତକାଲି ମଧ୍ୟ କଟକରେ ଦୁର୍ଘଟଣା ଘଟାଇଥିଲା ଆମ ବସ୍। ଦିଲ୍ଲୀ ବିଧାନସଭା ଆଗରେ ବାଜା ବଜାଇ ଆପ୍ ବିଧାୟକଙ୍କ ପ୍ରତିବାଦ। ଗୃହରେ ପ୍ରବେଶ ଲାଗି ବିଧାୟକଙ୍କୁ ଅନୁମତି ମିଳୁନଥିବା ଅଭିଯୋଗ। ବ୍ୟାରିକେଡ୍ ଲଗାଇ କରାଯାଉଛି ରାସ୍ତା ଅବରୋଧ। ଗତ 25 ତାରିଖରେ ସିଏଜି ରିପୋର୍ଟ ଉପସ୍ଥାପନକୁ ନେଇ ଚାଲିଛି ନାରାବାଜି। ଆସନ୍ତା ବର୍ଷ ତାମିଲନାଡୁରେ ହେବାକୁ ଯାଉଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଭାଷା କାର୍ଡ। ହିନ୍ଦୀ ଭାଷାକୁ ଅଧିକ ଟାର୍ଗେଟ କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। କହିଲେ, 25ଟି ଉତ୍ତର ଭାରତୀୟ ଭାଷାକୁ ଧ୍ୱଂସ କରିଦେଲାଣି ହିନ୍ଦୀ। କେନ୍ଦ୍ରୀୟ ବିଦ୍ୟାଳୟରେ ନାହାନ୍ତି ତାମିଲ ଶିକ୍ଷକ।